ବ୍ରିଜ୍ ଉପରୁ ତଳକୁ ଖସିଲା ଟ୍ରକ୍। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଗେଲପୁର ଛକ ନିକଟରେ ବ୍ରିଜ୍ ଉପରକୁ ଦୁଇଟି ଟ୍ରକ୍ ତଳକୁ ଖସି ପଡ଼ିଛି। ରାସ୍ତାରେ ଛିଡ଼ା ହୋଇଥିବା ଏକ କଣ୍ଟେନରକୁ ପଛରୁ ଏକ ଟ୍ରକ୍ ଧକ୍କା ଦେବା ଫଳରେ ଏଭଳି ଦୁର୍ଘଟଣା ଘଟିଛି। ଉଭୟ ଟ୍ରକ୍ର ଡ୍ରାଇଭର ସହ ଜଣେ ଜଣେ ହେଲ୍ପର ଗୁରୁତର ହୋଇଛନ୍ତି। ତିନି ଗୁରୁତରଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବ୍ରିଜ୍ ଉପରେ ଏକ ବିଦ୍ୟୁତ୍ ସାମଗ୍ରୀ ଓ ବଡ଼ ଡିଜି ସେଟ୍ ଭର୍ତ୍ତି ହୋଇ କଣ୍ଟେନର ଛିଡ଼ା ହୋଇଥିଲା। ଏହି ସମୟରେ ଏକ ବାଲି ବୋଝେଇ ଟ୍ରକ୍ ପଛରୁ କଣ୍ଟେନରକୁ ଧକ୍କା ଦେଇଥିଲା। ଭୀଷଣ ଶବ୍ଦ ହେବା ସହ ଦୁଇଟି ଟ୍ରକ୍ ବ୍ରିଜ୍ ତଳକୁ ଖସି ପଡ଼ିଥିଲେ। ପାର୍ଥସାରଥୀ ନାୟକ ଆମ ଭଦ୍ରକ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପାର୍ଥସାରଥୀ, ପାର୍ଥ, ଇଏ କେତେବେଳେ ଏ ଘଟଣା ଘଟିଛି ଏବଂ ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଯେଉଁ ତିନି ଜଣ ଆହତ ହୋଇଥିଲେ?
ଦେଖନ୍ତୁ, ବର୍ତ୍ତମାନ ପାଖାପାଖି ରାତି 11:20 ସମୟରେ ଦୁର୍ଘଟଣା ଘଟିଥିଲା। ତ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ହଉଛି, ଜାତୀୟ ରାଜପଥ ଉପରେ ଏଇ କଣ୍ଟେନରଟି ରହିଥିଲା ଏବଂ ଏଥିରେ ମଧ୍ୟ ବହୁତ ମୂଲ୍ୟବାନ ଇଲେକ୍ଟ୍ରିକ ସାମଗ୍ରୀ, ଇଲେକ୍ଟ୍ରିକ ଡିଜି ଥିଲା। କିନ୍ତୁ ଗୋଟେ ଟ୍ରକ୍ ବାଲି ବୋଝେଇ କରି ଆସିଥିଲା, ଦ୍ରୁତ ଗତି ଆସି ଟ୍ରକର କଣ୍ଟେନର ପଛକୁ ଦେଖାଯାଇଥିଲା ଏବଂ ଫଳରେ ସେଠାରେ ଏବଂ ଓଭରବ୍ରିଜ ତଳକୁ ଖସି ପଡିଥିଲେ। ପାଖାପାଖି ଏଥିରେ ଥିବା ଦୁଇ ଜଣ ଡ୍ରାଇଭର ଏବଂ ହେଲ୍ପର ଗୁରୁତର ହୋଇଥିଲେ। ସେମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି 108 ଯୋଗେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚାଇଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବାବେଳେ ହେଲ୍ପର ସ୍ୱାସ୍ଥ୍ୟାବସ୍ଥା ଟିକେ ଗୁରୁତର ଅଛି ଏବଂ ଅନ୍ୟପଟରେ ଗ୍ରାମାଞ୍ଚଳ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଛି ଯେ କୋଉପରି ଭାବରେ ଘଟଣା ଘଟିଲା। ଏବଂ ଯେପରି ଭାବରେ ଆମେ ଦେଖୁଥିଲୁ, ଗତ କିଛି ଦିନ ଧରି କରୁଥିଲୁ, ଯୋଉ ବେଆଇନ ଏନ୍ଏଚ୍ ରେ ଯୋଉ ବେଆଇନ ପାର୍କିଂ ହଉଛି, ବେଆଇନ ପାର୍କିଂ ଫଳସ୍ୱରୂପ କଣ୍ଟେନରଟି ରାସ୍ତା ଉପରେ ଥିଲା ଏବଂ ପଛପଟୁ ଆସିକି ବାଲି ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ତ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡିବ ଯେ ପୋଲିସର ତଦନ୍ତ ପ୍ରକ୍ରିୟା ଯେ କୋଉପରି ଭାବରେ।
ପାର୍ଥ, ଯଦିଓ କହିପାରିବା ରାତି 11ଟା ସମୟରେ ଏଭଳି ଏକ ଘଟଣା ଘଟିଛି ଏବଂ ଚଳପ୍ରଚଳ ରାସ୍ତା, ଯାହା ଗେଲପୁର ରାସ୍ତା, ଯୋଉ ରାସ୍ତା ଆମେ ଦେଖୁଛେ ଚଳପ୍ରଚଳ ରାସ୍ତା, କୌଣସି ତଳେ ଯାତ୍ରୀ କିମ୍ବା ସେମିତି କୌଣସି ଲୋକେ ଉପସ୍ଥିତ ନଥିଲେ ସେ ସମୟରେ, ସୌଭାଗ୍ୟବଶତଃ ଆମେ କହିପାରିବା।
ନିଶ୍ଚିତ ଭାବରେ ଏହା ସୌଭାଗ୍ୟବଶତଃ, ଯେହେତୁ ରାତି ଥିଲା, ଲୋକମାନେ କେହି ନଥିଲେ। ଯଦି ଲୋକମାନେ ଥାନ୍ତେ, କାହିଁକିନା ବାଲି ବୋଝେଇ ଟ୍ରକ୍ ଏବଂ କଣ୍ଟେନରଟି ଗଳିଯିବା ପରେ ନିଶ୍ଚିତ ଭାବରେ ଯଦି ଦିନ ସମୟ ହେଇଥାନ୍ତା, ନିଶ୍ଚିତ ଭାବରେ ବଡ କ୍ଷତି ହେଇଥାନ୍ତା। ତ ବେଆଇନ ପାର୍କିଂ ଫଳସ୍ୱରୂପ ଏଭଳି ଦୁର୍ଘଟଣା ଘଟିଛି। ତ ସୌଭାଗ୍ୟବଶତଃ ତଳେ କୌଣସି ଲୋକ ନଥିଲେ, ନହେଲେ ତଳେ ଲୋକ ଥାନ୍ତେ ନିଶ୍ଚିତ ଭାବରେ ଗୋଟେ ଭୟାନକ କ୍ଷତି ପହଞ୍ଚିଥାନ୍ତା। କାହିଁକିନା ସେଇ ସମୟରେ ଲୋକମାନେ ସେଠି ଚଳପ୍ରଚଳ କରୁଛନ୍ତି। ଅପୋଜିଟ ସାଇଡରେ ବିଜେପିର ଜିଲ୍ଲା କାର୍ଯ୍ୟାଳୟ ଅଛି, ଅନ୍ୟପଟରେ ମଧ୍ୟ ସେଇ ଓଭରବ୍ରିଜ ଦେଇକି ଆଖପାଖ 5-6ଟି ପଞ୍ଚାୟତର ମଧ୍ୟ ଲୋକ ଯାତାୟାତ କରନ୍ତି। ତ ନିଶ୍ଚିତ ଭାବରେ ଏହା ଗୋଟେ ସୌଭାଗ୍ୟବଶତଃ ଟ୍ରକ୍ ଦୁଇଟି ଯେତେବେଳେ ଖସି ପଡିଥିଲେ କୌଣସି ବଡ କ୍ଷତି ହୋଇନି ବର୍ତ୍ତମାନ।
ଓକେ, କୌଣସି କ୍ଷତି ସେମିତି ହୋଇନାହିଁ, ସୌଭାଗ୍ୟବଶତଃ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ଏବଂ ଯେଉଁ ତିନି ଜଣ ଆହତ ହୋଇଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ରହିଛି, ଯାହା ମୋ ସହଯୋଗୀ ସୂଚନା ମଧ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପାର୍ଥ ଆପଣଙ୍କର ଅଧିକ ସୂଚନା।